ଆଉ ଦିନ କେଇଟା ପରେ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର। ପ୍ରତିଫଳିତ ହେବ ଜିଲ୍ଲାର ସଂସ୍କୃତି, ପରମ୍ପରା, ଜନଜୀବନ ଓ ସାମାଜିକ ଚଳଣି। ସେଇଥିପାଇଁ ଗାଁରୁ ସହର ଉତ୍ସବ ମୁଖର। ମୁଖ୍ୟତଃ କୁଡ଼ୁମୀ ଓ ଆଦିବାସୀ ସମ୍ପ୍ରଦାୟର ଲୋକେ ମକରକୁ ଗଣପର୍ବ ଭାବରେ ପାଳନ କରିଥାନ୍ତି। କୁଡ଼ୁମୀ ସମ୍ପ୍ରଦାୟର ଲୋକମାନଙ୍କର ଟୁସୁ ଦେବୀଙ୍କ ପୂଜାର୍ଚ୍ଚନା ଆଉ ଏକ ନିଆରା ପରମ୍ପରା। ଟୁସୁ ଦେବୀଙ୍କୁ ଗାଁ ଗଣ୍ଡାରେ ଧରି ନାଚ କରି ଗୀତ ଗାଇ ଖୁବ୍ ମଜା ନିଅନ୍ତି। ଦୋକାନରେ ମଧ୍ୟ ଟୁସୁ ଦେବୀଙ୍କ ମୂର୍ତ୍ତି ବିକ୍ରି ଚାଲିଛି। ସମସ୍ତେ ନୂଆ ଲୁଗାପଟା, ବାସନକୁସନ, ଚାଉଳ, ପନିପରିବା, ପିଠା ତିଆରି ସରଞ୍ଜାମ କିଣିବାରେ ବ୍ୟସ୍ତ।
ମୟୂରଭଞ୍ଜର ବଡ଼ ପର୍ବ ହଉଛି ମକର ପର୍ବ। ଯେତେ ଦୂର ଦୂରାନ୍ତରେ ଯେତେ ଲୋକ ଚାକିରି କଲେ ବି ମାନେ ମକର ବର୍ଷରେ ଥରେ ଯାହା ବି ହଉ ଲୋକ ଛୁଟି ନେଇକିନା ବର୍ଷରେ ଥରେ ମକର ମାନିବା ପାଇଁ ମାନେ ମୟୂରଭଞ୍ଜକୁ ଆସନ୍ତି। ଆଉ
ବହୁତ ମକରରେ ଆମର ପୁରା ମାସଟା ଯାକ ଏନ୍ଜୟ। ପୁରା ଆମର ବନ୍ଧୁବର୍ଗ ଘରକୁ ଆସନ୍ତି, ଆମେ ପୁରା ମିଶିକି ସମସ୍ତେ ମକର ମାନୁ।
ସାନ ବଡ ସମସ୍ତେ ନୂଆ ପିନ୍ଧ ମକରରେ। ତାପରେ ବଡ ଲୋକମାନଙ୍କୁ ଆଶୀର୍ବାଦ ନେବା ପାଇଁ ଆମେ ସେମାନଙ୍କୁ ଯାଉ ପ୍ରଣାମ କରତେ। ଆଉ ମକରରେ ଆମର ହଉଛି ପିଠା, ଭୁଜା, ମୁଢି, ମାଂସ ସବୁ ହୁଏ। ସମସ୍ତେ ଖାଆନ୍ତି, ଖାଇକରି ସବୁ ସଜବାଜ ହେଇକରି ବୁଲାବୁଲି ହୁଏ।
ଚୁଡ଼ା ଗୁଡ଼ ସବୁ ନୂଆ ଧାନରେ ନୂଆ ଚୁଡ଼ା ଆସିଛି ଏବେ, ଆଉ ଆଖୁରୁ ରନ୍ଧା ହେଇକି ଗୁଡ଼ ଆସିଛି, ସାଙ୍ଗରେ ତିଳଉ ବାତାସି ଏଗୁଡ଼ା ସବୁ ତିଆରି ହେଇକି ଆସିଛି ଏବେ। ସ୍ପେଶାଲ ଜିନିଷ ଏଗୁଡ଼ା ମକର ପାଇଁ। ଆଜ୍ଞା, ସ୍ୱତନ୍ତ୍ର ହେଲା ମକର ପାଇଁ ତିଳଉଟା ବେଷ୍ଟ। ତିଳଉ ଆଉ ଚୁଡ଼ା ଏଇ ଦିଟା ଜିନିଷ ସବୁଠୁ ଭଲ।